ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଭିଡ଼ିଓରେ ଆମେ ଜାଣିବା, ଆଜି 8 ଏପ୍ରିଲ ସୋମବାର ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆଜି ଏହି ବିରଳ ସୂର୍ଯ୍ୟପରାଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ଜାଣିବା। କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, କେଉଁ ରାଶିମାନଙ୍କ ପାଇଁ ବିପଦ ରହିଛି, ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। 2024 ସୋମବାର ପବିତ୍ର ଚୈତ୍ର ଅମାବାସ୍ୟା, ଯାହାକି ଆଜି ପଡ଼ୁଅଛି। ଏଥିସହିତ ବର୍ଷ 2024ର ପ୍ରଥମ ସୂର୍ଯ୍ୟ ପରାଗ ଆଜି ମଧ୍ୟ ଲାଗିବାକୁ ଯାଉଅଛି, ଯାହା ଏକ ବିରଳ ମହାଜାଗରିତ ଦୃଶ୍ୟ ରୂପରେ ମହାସଂଯୋଗ ସଂଗଠିତ ହେବ। ଏହି ସୂର୍ଯ୍ୟପରାଗ ଦୀର୍ଘ 126 ବର୍ଷ ପରେ ପଡ଼ୁଅଛି। ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା ଫଳରେ ଏହା ବହୁତ ବିରଳ ରହିବ ଏବଂ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ବିରଳ ମହାସଂଯୋଗ ବନିବାକୁ ଯାଉଅଛି। ଯେହେତୁ ଏହା ଏକ ବିରଳ ସୂର୍ଯ୍ୟପରାଗ ଏବଂ ଚୈତ୍ର ଅମାବାସ୍ୟା ଦିନ ଲାଗିବା ପାଇଁ ଯାଉଅଛି, ତେଣୁ ଏହି ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରୁଥିବାରୁ ଏହି ସୂର୍ଯ୍ୟପରାଗ ମୀନ ରାଶିରେ ସଂଗଠିତ ହେବାକୁ ଯାଉଛି, ଯାହାଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ। ଏହି ସୂର୍ଯ୍ୟପରାଗ ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଭାବେ ଦୃଶ୍ୟମାନ ହେବ। ଏହାର ପୂର୍ଣ୍ଣ ଅବଧିକାଳ ରହିଅଛି 5 ଘଣ୍ଟା 10 ମିନିଟ୍ ଏବଂ 9 ସେକେଣ୍ଡ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହି ସୂର୍ଯ୍ୟପରାଗର ସ୍ପର୍ଶ ସମୟ ଠାରୁ ଆରମ୍ଭ କରି ଶେଷ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ଦୃଶ୍ୟମାନ ହେବ, ଶ୍ୱେତକ ସମୟ କିମ୍ବା ହାଣ୍ଡିଛାଡ଼ ସମୟ କ'ଣ ରହିଛି, ଶୁଭ ଅଶୁଭ ରାଶି ଏବଂ ଶୁଭ ଅଶୁଭ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଏହି ସୂର୍ଯ୍ୟପରାଗର ପ୍ରଭାବ, କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭ ପ୍ରବାହ ରହିବ, କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ସୌରମଣ୍ଡଳର ରହସ୍ୟ ହେଉଛି ବଡ଼ ବିଚିତ୍ର। ସୌରମଣ୍ଡଳରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ବ୍ୟତୀତ ଆଉ 9ଟି ଗ୍ରହ ଅବସ୍ଥାନ କରିଥାନ୍ତି। ସେଥିମଧ୍ୟରୁ ପୃଥିବୀ ହେଉଛି ଅନ୍ୟତମ ଏବଂ ଏହି ପୃଥିବୀରେ ଆମେ ବସବାସ କରିଅଛୁ। ଯେହେତୁ ଚନ୍ଦ୍ର ହେଉଛନ୍ତି ପୃଥିବୀର ଉପଗ୍ରହ, ତେଣୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କେବଳ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହୋଇଥାଏ। ସୂର୍ଯ୍ୟପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣିମା ତିଥିରେ ଦେଖାଦେଇଥାଏ। ଯେହେତୁ ଏହା ହେଉଛି ସୂର୍ଯ୍ୟପରାଗ, ତେଣୁ ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଅଛି। ଏହି ପରାଗ ଲାଗିବା ସମୟରେ ସୂର୍ଯ୍ୟ ମୀନ ରାଶିରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟପରାଗ ମୀନ ରାଶିରେ ସଂଗଠିତ ହେବ, ଯାହାଦ୍ୱାରା ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ଏହାର ବହୁତ ପ୍ରଭାବ ରହିବାକୁ ଯାଉଛି। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ବା ପାକ ନିଷେଧ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଏହି ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଛି, କାରଣ ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର କେଉଁ ସମୟରେ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ଲାଗିବାର ସମୟ 8 ଏପ୍ରିଲ ବା ଆଜି 2024 ସୋମବାର ଦିନ ରାତ୍ରି 9ଟା ବାଜି 12 ମିନିଟରେ 17 ସେକେଣ୍ଡରେ ଆରମ୍ଭ ହେବ। 9ଟା ବାଜି 12 ମିନିଟ୍ 17 ସେକେଣ୍ଡରେ ଆରମ୍ଭ ହେବ ଏବଂ ସମାପ୍ତ ହେବ ଆଜି ରାତ୍ରି 2ଟା ବାଜି 22 ମିନିଟ୍ 26 ସେକେଣ୍ଡରେ। ମଧ୍ୟକାଳ ରହିବ ରାତି 11ଟା 47 ମିନିଟ୍ 4 ସେକେଣ୍ଡ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା 10 ମିନିଟ୍ ଏବଂ 9 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଆମେରିକା, ଆଫ୍ରିକା, ୟୁରୋପ ଏହା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଦୃଶ୍ୟମାନ ହେବାକୁ ଯାଉଛି। ଏହି ପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତ ଏହି ପରାଗର ସୂତକ ସମୟ ବା ପାକ ନିଷେଧର ସମୟ ଓଡ଼ିଶାରେ ମାନ୍ୟ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧ ପାଳନୀୟ ହେବ ନାହିଁ, କାରଣ ଏହା ଭାରତରେ ଦର୍ଶନ ହେବ ନାହିଁ। ଏଥିସହିତ ଦେବନୀତି ମଧ୍ୟ ବନ୍ଦ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପୃଥିବୀ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ଏକ ଅଶୁଭ ସମୟ ଏବଂ ସମ୍ବେଦନଶୀଳ ରହିବ। ସେଥିପାଇଁ ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଅଛି ଗର୍ଭବତୀ ମହିଳାମାନଙ୍କୁ। ପରାଗ ଲାଗିଥିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି କିମ୍ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ବିଶେଷ ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ ହେବା କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କିଛି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଏହାର ବହୁତ ଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶି। ଏହି ରାଶିମାନଙ୍କ ଉପରେ ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ଏଥିସହିତ ବୃଷ ରାଶି, କର୍କଟ ରାଶି, ବିଛା ରାଶି ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେଣୁ ଏହି ଚାରିଗୋଟି ରାଶି ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଏଥିସହିତ ଏହି ସୂର୍ଯ୍ୟପରାଗ ସମୟରେ କିଛି ଉପାୟ ଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ମନର ଇଚ୍ଛା ତତ୍କାଳ ପୂରଣ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ପରାଗ ସମୟରେ କରାଯାଉଥିବା ଉପାୟ କେବେ ବି ବ୍ୟର୍ଥ ଯାଇନଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ଉପାୟ ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ମାନି ନିଅନ୍ତୁ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କର ବେପାରରେ କ୍ଷତି ହେଉଛି, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଆପଣ ସର୍ବଦା ବିମାରୀରେ ପଡ଼ି ରହୁଛନ୍ତି, ଆପଣଙ୍କ ଉପରେ କୌଣସି ବ୍ୟକ୍ତି କଳାଯାଦୁ କରୁଅଛି କିମ୍ବା ଗୁଣିଗାରେଡ଼ି କରୁଅଛି କିମ୍ବା ଆପଣଙ୍କର କୌଣସି ବି ସମସ୍ୟା ଥାଉ, ଯଦି ଆପଣ ଜ୍ୟୋତିଷ ଅନୁସାରେ ସୂର୍ଯ୍ୟପରାଗ ଦିନ ଆପଣ କୌଣସି ଉପାୟ କରିବେ, ସେହି ଉପାୟର ଲାଭ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ପ୍ରକାର କଷ୍ଟ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଉଛି କରଜରୁ ମୁକ୍ତି ପାଇବାର ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଏମିତି କର୍ଜ କରିଛନ୍ତି ଯାହାକୁ ଆପଣ ଦୀର୍ଘ ଦିନ ହେବ ଚେଷ୍ଟା କରି ମଧ୍ୟ ଶୁଝି ପାରୁନାହାନ୍ତି, ଦିନକୁ ଦିନ କର୍ଜ ବଢ଼ିବାରେ ଲାଗିଛି, ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି, ଆପଣଙ୍କୁ ଆର୍ଥିକ କଷ୍ଟରେ ଆପଣ ଫସି ଯାଇଛନ୍ତି, ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ବହୁତ ସଙ୍କଟରେ ଅଛନ୍ତି ଆପଣ, ଏହିସବୁ ଜିନିଷକୁ ନେଇ ଆପଣ ବହୁତ ଟେନସନରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ତ ସୂର୍ଯ୍ୟପରାଗ ଯେମିତି ହିଁ ରାତ୍ରି 9ଟା ବାଜି 1 ମିନିଟରେ ଆରମ୍ଭ ହେବ, ଠିକ୍ ସେହି ସମୟରେ ଆପଣ ଗୋଟେ ଲାଲ କପଡ଼ାରେ କିଛି ଲବଙ୍ଗ ନିଅନ୍ତୁ ଏବଂ ଗୋଟେ ମୁଠେ ଲବଙ୍ଗ ନିଅନ୍ତୁ। ଗୋଟେ ମୁଠେ ଲବଙ୍ଗକୁ ସେଇ ଲାଲ କପଡ଼ା ଉପରେ ରଖି ଗୋଟେ ପୁଟୁଳି ବନେଇ ଦିଅନ୍ତୁ ଏବଂ ନିଜର ଘରର ପୂଜା ଘରେ ରଖିଦିଅନ୍ତୁ। ଏହାର ପରଦିନ ମାନେ 9 ଏପ୍ରିଲକୁ ଆପଣ ଏହି ପୁଟୁଳିକୁ ନେଇକରି କୌଣସି ବି ମନ୍ଦିର ବାହାରେ ବସିଥିବା ଭିକ୍ଷୁକମାନଙ୍କୁ ଦାନ କରିଦିଅନ୍ତୁ। ଏତିକି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ କର୍ଜରୁ ମୁକ୍ତି ମିଳିଯିବ। ଏତିକି ଉପାୟ ସୂର୍ଯ୍ୟପରାଗରେ କରିଦିଅନ୍ତୁ, ଦେଖିବେ ଏକ ମାସ ଭିତରେ ଆପଣ ସମସ୍ତ କର୍ଜରୁ ନିଶ୍ଚିନ୍ତ ଭାବେ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଆପଣ ଜୀବନରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ହେବ। ଧନ ଆସିବାର ସମସ୍ତ ମାର୍ଗ ଆପଣଙ୍କୁ ଦେଖାଯିବ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରବାହ ବଢ଼ିଯାଇଛି, ଆପଣଙ୍କ ଘର ଉପରେ କୌଣସି ବ୍ୟକ୍ତି କଳାଯାଦୁ ଗୁଣିଗାରେଡ଼ି କରୁଅଛି, ଯାହା ପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣିକି ଆଣନ୍ତୁ ଏବଂ ଏହି ନଡ଼ିଆଟିକୁ ନେଇ ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ଛୁଆଇଁ ଏହି ନଡ଼ିଆଟିକୁ ନେଇ ନିଜର ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ମାନେ 9 ଏପ୍ରିଲକୁ ଏହି ନଡ଼ିଆକୁ ନେଇ ମନ୍ଦିରରେ ଥିବା ପୂଜାରୀଙ୍କୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘର ଉପରେ କାହାର ବି କୁଦୃଷ୍ଟି ପଡ଼ିବ ନାହିଁ, କୌଣସି ବି ବ୍ୟକ୍ତି କଳାଯାଦୁ କରିପାରିବେ ନାହିଁ ଏବଂ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ବାହାରିଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରବାହ ରହିବ। ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ହୋଇଛି, ସୂର୍ଯ୍ୟ ପରାଗର ପରଦିନ ମାନେ 9 ଏପ୍ରିଲକୁ କୌଣସି ବି ବ୍ୟକ୍ତି ଯଦି ନିଜ ଘରକୁ ସଦାବାହାର ଗଛ ନେଇ ଆସିଥାଏ, ତ ସେଇ ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ବନ୍ଧୁଗଣ, ସଦାବାହାର ଗଛ ହେଉଛି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଗଛ, ଯେଉଁଥିରେ ମା ଲକ୍ଷ୍ମୀଙ୍କର ଅଷ୍ଟ ରୂପର ବାସ ହୋଇଥାଏ। ତ ଆପଣ ସୂର୍ଯ୍ୟ ପରାଗର ପରଦିନ ମାନେ 9 ଏପ୍ରିଲକୁ ଆପଣ ଗୋଟେ ସଦାବାହାର ଗଛ ନେଇ ଆସନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏହାକୁ ଜଳ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ଦୂର ହୋଇଯିବ। ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସର୍ବଦା ଆପଣ ଖୁସି ଆନନ୍ଦରେ ରହିବେ, ବହୁତ ଉନ୍ନତି କରିବେ, ଧନ ଆସିବା ଆରମ୍ଭ ହୋଇଯିବ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ, ଆପଣଙ୍କ ଘରେ କେବେ ବି ଧନର କମି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଆଜି ଲାଗିବାକୁ ଯାଉଥିବା ସୂର୍ଯ୍ୟ ପରାଗର କ'ଣ ସବୁ ପ୍ରବାହ ରହିଛି, କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରବାହ ରହିଛି, କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ପ୍ରବାହ ରହିଛି। ଆଉ ଥରେ କହିଦେଉଛି ଦର୍ଶକ ବନ୍ଧୁ, ଭଲ ଭାବେ ମନେ ରଖନ୍ତୁ, ଏହି ସୂର୍ଯ୍ୟ ପରାଗର ଶୁଭ ଫଳ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶି। ଏହି 8 ଗୋଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅତ୍ୟନ୍ତ ଶୁଭ ଫଳ ପଡ଼ିବାକୁ ଯାଉଛି ଏବଂ ସୂର୍ଯ୍ୟପରାଗ ପରଠାରୁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ଏବଂ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରବାହ କେଉଁ ଚାରୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ସେମାନେ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି ଚାରିଟି ରାଶିଙ୍କୁ ଏହି ସୂର୍ଯ୍ୟପରାଗ ସମୟରେ ସାବଧାନ ରହିବାକୁ ପଡ଼ିବ। ଏହି ଚାରୋଟି ରାଶିଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରବାହ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ।